22ତମ ଇଣ୍ଡୋ ରଷିଆ ବାର୍ଷିକ ବୈଠକରେ ଯୋଗଦେବାକୁ ମସ୍କୋରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ଫେବୃଆରୀରେ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ପ୍ରଥମ ମସ୍କୋ ଗସ୍ତ। ମସ୍କୋରେ ମୋଦି ପହଞ୍ଚିବା ପରେ ବିମାନବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଭାରତୀୟ ସମୁଦାୟ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଥିଲେ।
5 ବର୍ଷ ବ୍ୟବଧାନରେ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ମୋଦି ପୁଟିନ ଦ୍ୱିତୀୟ ସାକ୍ଷାତ। 22ତମ ଇଣ୍ଡୋ ରୁଷ ବାର୍ଷିକ ବୈଠକରେ କରିବେ ଆଲୋଚନା। ଦୁଇ ଦେଶର ଆଲୋଚନା ନିଷ୍କର୍ଷ ଉପରେ ନାଟୋର ନଜର। ହିନ୍ଦ-ଋଷ ଭାଇ ଭାଇ। 77 ବର୍ଷରେ ଭାରତ ରୁଷ ସମ୍ପର୍କ। ଦୁଇ ଦେଶ ମଧ୍ୟରେ ବିଶ୍ୱାସ ଅଧିକ, ତିକ୍ତତା କମ୍ ଦେଖିଛି ବିଶ୍ୱ। ଏହି ଅବସରରେ 22ତମ ଇଣ୍ଡୋ ରଷିଆ ବାର୍ଷିକ ବୈଠକରେ ଯୋଗଦେବାକୁ ମସ୍କୋରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ଫେବୃଆରୀରେ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ପ୍ରଥମ ମସ୍କୋ ଗସ୍ତ। ତେବେ ଇଣ୍ଡୋ ରଷିଆ 22ତମ ବୈଠକରେ ଦୁଇ ଦେଶ ମଧ୍ୟରେ ସହଯୋଗିତା, ବିଶ୍ୱର ପରିବର୍ତ୍ତିତ ସ୍ଥିତି, ଭୌଗୋଳିକ ପରିସ୍ଥିତି ଏବଂ ବର୍ତ୍ତମାନର ଆହ୍ୱାନ ନେଇ ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ମୁହାଁମୁହିଁ ଆଲୋଚନା ହେବ। ଗୋଟେପଟେ ମସ୍କୋରେ ମୋଦି ପୁଟିନ ଆଲୋଚନା ହେବାକୁ ଥିବାବେଳେ ସମାନ୍ତରାଳ ଭାବେ ନାଟୋ ସଦସ୍ୟ ରାଷ୍ଟ୍ରଙ୍କର ମଧ୍ୟ ବୈଠକ ଅନୁଷ୍ଠିତ ହେଉଛି। ତେବେ ନାଟୋ ବୈଠକ ସହ ମୋଦିଙ୍କ ରୁଷ ଗସ୍ତର କୌଣସି ସମ୍ବନ୍ଧ ନଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
हमारे बीच में बहुत ही घनिष्ठ रिश्ता है। Trade, defence, atomic energy cooperation, people to people ties, science and technology, connectivity and transport, बहुत सारे ऐसे इश्यूज हैं जिस पे बहुत डेवलपमेंट हुई हैं पिछले 2 सालों में और इन सारी चीज़ों पे बातचीत होगी।
ଏହି ଦୁଇଦିନିଆ ଭାରତ ରୁଷ ଦ୍ୱିପାକ୍ଷିକ ବୈଠକରେ ୟୁକ୍ରେନ୍ ଯୁଦ୍ଧ ପରେ ଭାରତ ରୁଷ ବାଣିଜ୍ୟିକ ଅସମାନତା ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାର ବିଷୟ ହୋଇପାରେ। 2023-24 ଆର୍ଥିକ ବର୍ଷରେ ଭାରତ ରୁଷଠାରୁ 35.4 ଲକ୍ଷ କୋଟିର ଅଶୋଧିତ ତୈଳ ଆମଦାନୀ କରିଛି। ଏହା ସହିତ ଉଭୟ ଦେଶ ମଧ୍ୟରେ 54 ଲକ୍ଷ କୋଟିର ବ୍ୟବସାୟ ହୋଇଛି। କିନ୍ତୁ ରୁଷ ଭାରତଠାରୁ ମାତ୍ର 3.3 ଲକ୍ଷ କୋଟି ଟଙ୍କାର ଦ୍ରବ୍ୟ ଆମଦାନୀ କରିଛି। ଏଭଳି ବ୍ୟବସାୟିକ ଅସନ୍ତୁଳନ ପଛରେ ରୁଷ ୟୁକ୍ରେନ୍ ଯୁଦ୍ଧ ଏକ କାରଣ ବୋଲି କୁହାଯାଉଛି। ସେପଟେ ଭାରତକୁ ରୁଷ S-400 air defence system ଦେବାକୁ 2019ରେ ରାଜିନାମା କରିଥିଲା। କିନ୍ତୁ ରୁଷ ମାତ୍ର 3ଟି ଏୟାର ଡିଫେନ୍ସ ସିଷ୍ଟମ ଭାରତକୁ ଦେଇଛି। ଏହାର ତ୍ୱରାନ୍ୱିତ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଭାରତ ଇରାନର ଚାବାହାର ବନ୍ଦରକୁ ଲିଜ୍ ସୂତ୍ରରେ ନେବା ପରେ ରୁଷ ଭାରତ ମଧ୍ୟରେ ନୂଆ ବାଣିଜ୍ୟ ରୁଟ୍ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏହା ସହ ରୁଷର ବିଭିନ୍ନ ଭିତ୍ତିଭୂମି ବିକାଶରେ ଭାରତୀୟ ଇଞ୍ଜିନିୟର, ଭାରତୀୟ କୁଶଳୀ ଶ୍ରମିକଙ୍କୁ ସୁଯୋଗ ଓ ରୁଷର ହୋଟେଲ ଓ ପର୍ଯ୍ୟଟନ ଶିଳ୍ପର ବିକାଶରେ ଭାରତୀୟ ଡାଏସ୍ପୋରାମାନଙ୍କର ସହଭାଗିତା ମଧ୍ୟ ଆଲୋଚନା ସ୍ଥାନ ପାଇବ। ତେଣୁ ରୁଷରେ ଥିବା ଭାରତୀୟ ବ୍ୟବସାୟୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି।
ये वो वर्कफोर्स है इंडिया की जिन्होंने पूरा गल्फ खड़ा कर दिया है, जिन्होंने अफ्रीका को बनने में मदद करी है। तो मेरी ये रिक्वेस्ट रहेगी, बहुत आदरपूर्वक विनती रहेगी मोदी जी से कि वो इसमें कुछ करे।
सब में उमंग है, पब्लिक सब we are waiting for him. लोग तरह तरह के लिए प्रिपरेशन कर रहे हैं, सब कोई यही अपने अपने कोई कल्चरल प्रोग्राम्स कर सोच रहा है कुछ है। हम अपना मेनू में भी कई गुजराती डिशेस वगैरह इंट्रोड्यूस किए, लॉट्स ऑफ थिंग।
ମସ୍କୋରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଥିବା ବେଳେ ତୃତୀୟ ପାଳି ସରକାରରେ ମୋଦିଙ୍କର ଦ୍ୱିତୀୟ ବିଦେଶ ଗସ୍ତ। 2019 ସମରକନ୍ଦରେ ଏସ୍ସିଓ ବୈଠକରେ 5 ବର୍ଷର ବ୍ୟବଧାନ ପରେ ଉଭୟ ପୁଟିନ ଓ ମୋଦି ଏକାଠି ଆଲୋଚନା କରିବାକୁ ଯାଉଛନ୍ତି। ଦୁଇଦିନିଆ ରୁଷ ଗସ୍ତ ସହ ମୋଦି ମଧ୍ୟ ଅଷ୍ଟ୍ରିଆ ଗସ୍ତ କରିବେ। ଅଷ୍ଟ୍ରିଆ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭାଣ୍ଡର ବେଲଙ୍କ ସହ ସାକ୍ଷାତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। Bureau report, News 7।